ସିଏ ତ ଭିଡ଼ିଓ ପାଇଁ ତୁ ତ ଛିଣ୍ଡେଇଲୁ, ସେ ତ ଗୋଟାଟା ପକେଇଛୁ।
ଦେ।
ଭଲ ଲାଗୁନଥିବ।
ଆମର ହେବ ଟଙ୍କ ତୋରାଣୀ। ଦେଖନ୍ତୁ, ଟଙ୍କ ତୋରାଣୀ ପାଇଁ ଏତେ ସବୁ ଆୟୋଜନ ହେଇଛି। ଆଜି ଆମର ହେବ ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ଦେଖନ୍ତୁ, ଟଙ୍କ ତୋରାଣୀ ପାଇଁ କ'ଣ କ'ଣ ଆୟୋଜନ ଏଠି। ଟଙ୍କ ତୋରାଣୀ ପିଇବା ପାଇଁ କି ଯାଇକି ଖରାରେ ବସିଗଲେ, ଯେମିତି ଖରାରେ ତାତି ତାତି ଟଙ୍କ ତୋରାଣୀ।
ଟିକେ ଏଇ ଚଢା ଆଗକୁ।
ତାହେଲେ ଚାଲନ୍ତୁ ଦେଖିବା ଟଙ୍କ। ଏବେ ଆମେ ବନେଇବା ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଅରୁଆ ଭାତ। ଏବେ ଅରୁଆ ଭାତକୁ କ'ଣ କରିବେ? ଏମିତି ଭାବରେ ସବୁ ଚକଟି ଦେବେ, ଯେମିତି ତାର ତୋରାଣୀଟା ପଡ଼ିବ। ଭାତ ତ ପଡ଼େନି, ଏହାର ତୋରାଣୀଟା ପାଇଁକି ଅରୁଆ ଭାତକୁ ଏମିତି ଚକଟି ନେବା। ଚକଟି ନେଲା ପରେ ଏହାର ତୋରାଣୀଟା କେବଳ ୟୁଜ୍ କରିବା ଆମେ, ଭାତଟା ପକେଇବେନି। ଏମିତି ଛାଣି ନେବେ ତୋରାଣୀ। ହେଲା, ଏଥିରେ ଦେଖନ୍ତୁ, ଏଇଟା ହେଇଗଲା ଆମର ପଖାଳର ତୋରାଣୀ। ଏଇଠି ମୁଁ ନେଇଗଲି ଦହି। ତା ଦେହରେ ଏବେ ପକେଇଦେବା ଆମେ। ଏବେ ଆମେ ଏଇସବୁ ଜିନିଷ ପକେଇବା ଟଙ୍କ ତୋରାଣୀରେ। ପ୍ରଥମେ କ'ଣ କରିବା? ଦେଖନ୍ତୁ, ପୋଦିନା ପତ୍ରକୁ ଏଇଭଳି ଭାବରେ ଏମିତି ନେଇଯିବେ। ପୋଦିନା ପତ୍ର ପକେଇଦେବେ, ସେ ଛିଡ଼େଇ ଛିଡ଼େଇ ପକେଇବେ ତାକୁ। ହେଲା, ସବୁ ପୋଦିନା ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଯିବେ, ଯାହାଦ୍ୱାରା କି ଭଲ ବାସ୍ନା ହେବ। ଆଉ ଇଏ ହେଲା ଆମର କାଗଜି ଲେମ୍ବୁ। କାଗଜି ଲେମ୍ବୁ ପତ୍ରକୁ ଏମିତି କ'ଣ କରିବେ? ଖଣ୍ଡ ଖଣ୍ଡ ନେଇକି ଯିବେ, ଯାହାଦ୍ୱାରା ତାର ଭଲ ବାସ୍ନା ହେବ। ସେ ଫୋନ୍ ଏଇଟା ହଁ ରହିଯାଇଥିବ, ଆସୁନଥିବ। ହେଲା, ମୁଁ କାଟିବା ହେଲା, ଖଣ୍ଡ ଖଣ୍ଡ କରିଦେବି। ଏବେ ଆମେ ଏମିତି ଲଙ୍କାକୁ କ'ଣ କରିବା? ଛୋଟ ଛୋଟ ଖଣ୍ଡ କରି ନେଇଯିବା। ତାପରେ ଆମେ ନେଇଯିବା ଛୋଟ ଛୋଟ କଟା ହେଇଥିବା ଲେମ୍ବୁ ଖଣ୍ଡକୁ।
ଷ୍ଟାର୍ଟ।
ଏଇଥିରେ ଆମେ ଦେଇଦେବା ଅଦା। ତା ସହିତ ନେଇଯିବା ଅନୁସାରେ ନେବେ ଲୁଣ, ଏବେ ଜିରା ଲଙ୍କା ଗୁଣ୍ଡ। ଏବେ ଆପଣ ୟାକୁ ଭଲ ସେମିତି ଗୋଳେଇ ଦେବେ।
ଆଉ ଟିକେ ଲୁଣ।
ଏବେ ହେଇଗଲା ଆମର ଟଙ୍କ ତୋରାଣୀ ପ୍ରସ୍ତୁତି। ୟାକୁ ଆମେ ଏବେ ପିଇବାକୁ ଦେବା ଆମ ଝିଅକୁ। ସିଏ ଏବେ ସେତେବେଳୁ ଚାତକ ଭଳିଆ ବସିଛି। ଏବେ ଆମ ଟଙ୍କ ତୋରାଣୀ ପିଇବ।
ମୁଁ ଭିଡ଼ିଓରେ।
ଏବେ ହେଲା ଆମର, ଦେଖନ୍ତୁ, ଏଇଟା ହେଲା ଟଙ୍କ ତୋରାଣୀ। ଏଇ ଟଙ୍କ ତୋରାଣୀକୁ ଏଇଟା ଆମର ଝିଅଟା ପିଇବ, ସେଥିପାଇଁ ମୁଁ ତାକୁ ଲଙ୍କା ଦେଉଛି।
ଷ୍ଟାର୍ଟ।
ଧରି ଭିଡ଼ିଓଟା କରିଥିଲି, ଅଜଡ଼ା ହେଉଛି, ସେପୁରା ହେଇଗଲାଣି। ଝିଅ ରହି।
ଇଏ ଗ୍ରାଇଣ୍ଡିଙ୍ଗ ହେଲେ ଭଲ।